ସାକାର ହେବ ବଲାଙ୍ଗୀର ଜିଲ୍ଲାବାସୀଙ୍କ ସ୍ୱପ୍ନ। ସନ୍ଥକବି ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କଲେଜରେ ନାଁ ଲେଖାଇଛନ୍ତି 100 ଛାତ୍ରଛାତ୍ରୀ। ଆସନ୍ତା 29ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ପ୍ରଥମ ବୈଠକ। ନୂଆଦିଲ୍ଲୀରେ ବୈଠକକୁ ନେଇ ଜାରି ହେଲା ନୋଟିସ୍। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ମୁଖ୍ୟ ଶାସନ ସଚିବଙ୍କୁ ଉପସ୍ଥିତ ହେବାକୁ ନୋଟିସ୍ କଲେ ଟ୍ରିବ୍ୟୁନାଲ। ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ୍ ଚେକିଂ। ଆଜି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ବୈଠକ କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦୁଇ ଅଫିସର ଜିଲ୍ଲାପାଳମାନଙ୍କୁ ଦେବେ ପ୍ରଶିକ୍ଷଣ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅବିନାଶ ପାଇଟାଳଙ୍କ ମୃତ୍ୟୁ ମାମଲା। ମହାକାଳପଡ଼ା ଥାନାରେ ଖୋଲତାଡ଼ କଲା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଆଜି ମୃତକଙ୍କ ପରିବାର ସହିତ କରିବ ଆଲୋଚନା। ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଅହମ୍ମଦାବାଦକୁ ଉଡ଼ିବ ବିମାନ। ପ୍ରତିଦିନ ସେବା ପାଇବେ ଯାତ୍ରୀ। ନୂଆ ପ୍ଲାନ୍ ଅନୁଯାୟୀ ଖୁବ୍ଶୀଘ୍ର ଭୁବନେଶ୍ୱରରୁ କୋଏମ୍ବାଟୁରକୁ ମିଳିବ ବିମାନ ସେବା। ଏବଂ ଏସିଆନ୍ ଗେମ୍ସର ଦ୍ୱାଦଶ ଦିନରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ। 1500 ମିଟର ପୁରୁଷ ବର୍ଗ ଦୌଡ଼ରେ ଜିନ୍ସନ୍ ଜନସନ୍ ମାରିଲେ ଗୋଲ୍ଡ। 4x400 metre ମହିଳା ରିଲେ ଦୌଡ଼ରେ ମିଳିଲା ସୁନା। 59ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।